ଜୁଳୁକିପଡା ରେ ରଜ ମହୋତ୍ସବ ଓ ସମ୍ବର୍ଦ୍ଧନା ପର୍ବ ମହାସମାରୋହରେ ହେଲା ପାଳିତ। ମୋ ଗାଁ ମୋ ସମ୍ମାନ ଆହ୍ୱାନ ସଫଳ ରୂପାୟନ। ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା ଜୁଳୁକିପଡ଼ାର ଦୁଇ ପ୍ରମୁଖ ସାମାଜିକ ଅନୁଷ୍ଠାନ ପାଳନ କଲେ ଓଡ଼ିଶାର ଗଣପର୍ବ ରଜ। ଓଡ଼ିଶା ଆକ୍ୱା କେୟାର ଚାରିଟେବୁଲ ଟ୍ରଷ୍ଟ ଓ ମହାଲକ୍ଷ୍ମୀ ଯୁବ ପରିଷଦ ଜୁଳୁକିପଡ଼ାର ମିଳିତ ଆନୁକୂଲ୍ୟରେ ବର୍ଣ୍ଣାଢ୍ୟ ପରିବେଶ ଭିତରେ 3 ଦିନ ଧରି ରଜ ମହୋତ୍ସବ ପାଳିତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିଲତା ବଳ, ମିଶନ ନଗଡ଼ା ପରିବାରରୁ। ଆଜି ଆମର ଓଡ଼ିଶା ଆକ୍ୱାରିୟମ୍ ଚାରିଟେବୁଲ୍ ଟ୍ରଷ୍ଟ ଆଉ ମହାଲକ୍ଷ୍ମୀ ଯୁବ ପରିଷଦ ମିଳିତ ଆନୁକୂଲ୍ୟରେ ଆମର ରଜ ମହୋତ୍ସବ 3 ଦିନ ଧରି ହେଉଥିଲା। ଆଉ ଶେଷ ଦିନଟା ରଖିଥିଲେ ଆମର ଯେଉଁ ପିଲାମାନେ ସବୁ କୃତି ଛାତ୍ରଛାତ୍ରୀ ଆଉ ପିଲାମାନେ ଯେଉଁ ସବୁ ଥିଲେ, ସେମାନଙ୍କୁ ସମ୍ମାନିତ କରିବା ଥିଲା। ଆଉ କିଛି ସାମାଜିକ ସଂଗଠନକୁ ମଧ୍ୟ ନିମନ୍ତ୍ରିତ କରିଥିଲେ। ଆମର ସମଗ୍ର ଓଡ଼ିଶା ଅଭିଯାନରେ ଆମର ଯେଉଁ ମୁଖ୍ୟ ଆବାହକ ସଚେତକ ବିଭୁ ପ୍ରସାଦ ଶତପଥୀ ଭାଇ, ସିଏ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ମୋ ଗାଁ ମୋ ସମ୍ମାନ, ଆଉ ସମଗ୍ର ଓଡ଼ିଶାରେ ସମସ୍ତ ସମାଜସେବୀ ଏକାଠି ହୋଇକି ପ୍ରତ୍ୟେକ ଗାଁ ପାଖରୁ ସହର ପର୍ଯ୍ୟନ୍ତ ଯେଉଁ ଉନ୍ନତିକରଣ କରାଯିବ, ଯେଉଁ ଆହ୍ୱାନ ଦେଇଛନ୍ତି, ଖୁବ୍ ଭରସା ନେଇକି ମୁଁ ଆସିଥିଲି ଯେ ସିଏ ସବୁବେଳେ ତ ଆପଣମାନେ ଜାଣିଛନ୍ତି ନଗଡ଼ାରେ ଅପପୃଷ୍ଟି, ଯାହା ସବୁ ନଗଡ଼ାରେ ଯେଉଁ ଅସୁବିଧା ଅଛି, ସେ ଏଇଠି ଗୋଟେ ସବୁ ସମସ୍ତଙ୍କୁ ଗୋଟେ ରଖିଲେ, ସେ ପ୍ରସ୍ତାବ ରଖିଲେ କି ଆଗାମୀ ଦିନରେ ସମସ୍ତ ସମାଜସେବୀ ଏକତ୍ରିତ ହେବେ, ନଗଡ଼ା ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ କି ସେ ନଗଡ଼ାକୁ, ନଗଡ଼ାରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ। ଆଉ ଆମେ ସବୁବେଳେ ଚାହିଁବା କି ସେବା ସବୁବେଳେ ଗାଁରୁ ଆରମ୍ଭ ହେଉ। ଆମର ଯେଉଁ ସମଗ୍ର ଓଡ଼ିଶା ସେବା ଅଭିଯାନର ଆମର ରାଜ୍ୟ ସଂଯୋଜକ ଥିଲେ ଅନିତା ଭଉଣୀ କିମ୍ବା ଆମର ଓଡ଼ିଶା ଆକ୍ୱାରିୟମ୍ ଚାରିଟେବୁଲ୍ ଟ୍ରଷ୍ଟର ପ୍ରଭାତ ଭାଇ, ଏମାନେ ସବୁ ସେ ଗାଁରୁ କେମିତି ଆମର ଉନ୍ନତି ହେବ ସେଇ ବିଷୟରେ ସେମାନେ ଆଲୋକପାତ କରିଥିଲେ। ଆମେ ଖୁବ୍ ଶିଖିବାକୁ ପାଇଲୁ କି ଆମ ସେବା ଆମ ଘର, ପରିବାର, ଆମ ଗାଁଠୁ ଆରମ୍ଭ କରିକି ଆମେ ସହର ଯାଇ ନେବା। ତ ମୁଁ ଆଶା କରିବି ଓଡ଼ିଶାବାସୀ ସମସ୍ତେ ଏକତ୍ରିତ ହେଇକି ନିଜ ପରିବାର, ଗାଁରୁ ସେବା ଆରମ୍ଭ କରନ୍ତୁ।
ନା, ମୁଁ ତ ଏଇ ଗ୍ରାମରେ ମାନେ ଏତେ ଜଣାଶୁଣା ନାହିଁ ଲୋକମାନଙ୍କ ସହିତ, କିନ୍ତୁ ଏଠିକାର ରଜ ମହୋତ୍ସବ ବହୁତ ଭଲ ହେଉଛି ମୁଁ ଶୁଣିବାକୁ ପାଇଥିଲି, କିନ୍ତୁ ଆଜି ଆସିବାର ସୁଯୋଗ ମିଳିଛି। ତ ଏଠି ମୁଁ ବହୁତ ମାନେ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଠି ମୋତେ ବି ମୁଁ ଯେହେତୁ କି ରଖିଛି, ଭଲ ନମ୍ବର ରଖିଛି ମ୍ୟାଟ୍ରିକ୍ ଏକ୍ଜାମରେ, ସେଥିପାଇଁ ମୋତେ ସମ୍ବର୍ଦ୍ଧିତ ବି କରାଯାଇଛି ଏବଂ ଏଠିକାର ଲୋକମାନେ ବି ବହୁତ ଭଲ ମୁଁ ଶୁଣିବାକୁ ପାଇଥିଲି, ଆଉ ଆଜି ପ୍ରମାଣିତ ବି ହେଇଗଲା। ଏବଂ ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରଜ ପାଇଁ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ଆଉ ଆପଣମାନଙ୍କୁ ବି ଅନୁରୋଧ, ଦିନେ ନା ଦିନେ ଏଇ ଜାଗାକୁ ଆସିକି ନା ଭବିଷ୍ୟତରେ ଯାହା ବି ମୁଁ କରିବାକୁ ଚାହୁଁଛି, ମୋର ଅଭିଭାବକ, ମୋର ପ୍ୟାରେଣ୍ଟସ୍ ମାନେ ଯାହା ବି ଅଛନ୍ତି, ତାଙ୍କ ନାଁ ରଖିବା ପାଇଁ ଚାହୁଁଛି। ଏମିତି କିଛି ନିର୍ଦ୍ଧାରିତ ନାହିଁ କି ନାଇଁ ମୁଁ ଏଇଆ ହିଁ ହେବି, କିନ୍ତୁ ମୁଁ ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚାହୁଁଛି, ନିଜେ ଇନକମ୍ କରିକି ମୋ ବାବା ମାମାଙ୍କୁ ଖୁସି ରଖିବାକୁ ଚାହୁଁଛି। ମୋ ବାବା ମାମାଙ୍କୁ ଅଧିକ, ତାପରେ ମୋ ଶିକ୍ଷକମାନେ ଯେଉଁମାନେ ମୋ ପଛରେ ପଡ଼ିକି ମୋତେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ବି ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ। କିଛି ନାହିଁ, ସମାଜର ଲୋକମାନଙ୍କର ସମସ୍ତଙ୍କ ଚିନ୍ତାଧାରା ବହୁତ ଅଲଗା ଅଲଗା, କିନ୍ତୁ ମୁଁ କହିବାକୁ ଚାହିଁବି କି ସମସ୍ତେ ଅନ୍ୟର ସାହାଯ୍ୟ କରନ୍ତୁ ଆଉ ଯେମିତିକି ଭବିଷ୍ୟତରେ ଆଗକୁ ବଢ଼ିବେ, ସେଥିପାଇଁ ନିଜକୁ ଗଢ଼ି ତୋଳିବେ। ମୁଁ ବହୁତ ପ୍ରଭାବିତ ହେଇଛି ଏବଂ ମୁଁ ଜାଣିନଥିଲି କି ମାନେ ଏତେ ଜଣ ମହାନ ମହାନ ଲୋକମାନେ ଆସିବେ। ବହୁତ କଥା କହିଲେ, ମୁଁ ପ୍ରଭାବିତ ବି ହେଇଛି। ଆଉ ଏଠିକାର ମାନେ ଲୋକମାନଙ୍କ ସେବା ପାଇଁ ବହୁତ ମାନେ ଏଠାରେ ମୋଟିଭେସନ୍ ଦିଆହେଉଛି।
କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଜୁଳୁକିପଡ଼ା ଗ୍ରାମରେ ଆରାଧ୍ୟ ଦେବୀ ମା ବାଗେଶ୍ୱରୀ ପୀଠରେ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା ଦୁଇ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ମହାଲକ୍ଷ୍ମୀ ଯୁବ ପରିଷଦ ଓ ଓଡ଼ିଶା ଆକ୍ୱା କେୟାର ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ମୋ ଗାଁ ମୋ ସମ୍ମାନ ଆହ୍ୱାନକୁ ସଫଳ ରୂପାୟନ ପୂର୍ବକ ଓଡ଼ିଶାର କୃଷି ଭିତ୍ତିକ ପାରମ୍ପରିକ ଗଣପର୍ବ ରଜ ମହୋତ୍ସବ 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇ ବିଭିନ୍ନ କାର୍ଯ୍ୟରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସମଗ୍ର ଓଡ଼ିଶା ସେବା ଅଭିଯାନ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ବିଭୁପ୍ରସାଦ ଶତପଥୀଙ୍କ ସଂଯୋଜନାରେ ଓଡ଼ିଶା ଆକ୍ୱା କେୟାର ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ମୋ ଗାଁ ମୋ ସମ୍ମାନ ଆହ୍ୱାନ ରାଜ୍ୟ ଆବାହକ ଶ୍ରୀଯୁକ୍ତ ପ୍ରଭାତ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ସୁଧୀର କୁମାର ଦାସ ଯୋଗଦେଇ ଓଡ଼ିଆ ସଂସ୍କୃତି ପରମ୍ପରାର ପ୍ରତୀକ ରଜ ପର୍ବ ସନ୍ଦର୍ଭରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍, ପରିବେଶବିତ୍ ତଥା ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ନିରଞ୍ଜନ ସାହୁ, ସମ୍ମାନିତ ଅତିଥି ଭାବେ ୟୁଟ୍ୟୁବର ଜ୍ୟୋତିରଞ୍ଜନ ବାରିକ, ରାହୁଲ କୁମାର ଦାସ, ସମାଜସେବୀ ରାଜକୁମାର ମହାନ୍ତି ମଞ୍ଚାସୀନ ହେବା ସହିତ ବକ୍ତବ୍ୟ ରଖିଥିଲେ।
ଆଞ୍ଚଳିକ ସ୍ତରରେ ଚଳିତ ବର୍ଷ ମ୍ୟାଟ୍ରିକ ଓ ଯୁକ୍ତ 2 ପରୀକ୍ଷାରେ କୃତିତ୍ୱ ସହ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନର ସହିତ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ଅବସରରେ ମୋ ଗାଁ ମୋ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋ ଉନ୍ମୋଚନ ହୋଇଥିଲା। 3 ଦିନ ଧରି ମା ବାଗେଶ୍ୱରୀ ପୀଠ ପରିସରରେ ରଜ ଦୋଳି, ଦାଣ୍ଡିଆ ନାଚ, ମ୍ୟୁଜିକ୍ ଚେୟାର, ନୃତ୍ୟ ଗୀତ ଓ କବାଡ଼ି ଖେଳ ପ୍ରତିଯୋଗିତା ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ମୋ ଗାଁ ମୋ ସମ୍ମାନ ଆହ୍ୱାନ ରାଜ୍ୟ ସଂଯୋଜିକା ଅନିତା ନାୟକ, ମହାଲକ୍ଷ୍ମୀ ଯୁବ ପରିଷଦ ଜୁଳୁକିପଡ଼ାର ସ୍ୱେଚ୍ଛାସେବୀ ଭାଇମାନେ ଯଥା ସରୋଜ କୁମାର ରାଉତରାୟ, ସୁନୀଲ ରଣା, ରାଧାକୃଷ୍ଣ ମହାରଣା, ଘନଶ୍ୟାମ ମହାରଣା, ତପନ ଲେଙ୍କା, ଅପରାଜିତା ସାହୁ ସହୃଦୟତାର ସହ ସହଯୋଗ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ନିଶ୍ଚିତ କୋଇଲିରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।